ଦୀପାବଳି ଆଉଥରେ ସେଲିବ୍ରେସନ ହେବ। ଯେମିତି ସମ୍ବିତ ବାବୁ କହିଲେ ଯେ 9-0 ପରେ 10-0 ବା 11-0ର କଥା, ଆପଣ ଯଦି ଏବେ କଣ୍ଟିନ୍ୟୁସ୍ ଯଦି ଆଇସିସିର ଆମର ୱାର୍ଲଡ କପ୍ର ମ୍ୟାଚେସ୍ ସବୁ ଦେଖିବେ, ଏକ୍ଜାକ୍ଟଲି ୱାଜ୍ ରାଇଟ୍ ଯେ ତ୍ରୁଟି ଶୂନ୍ୟ ଭାବରେ କୌଣସି ଗୋଟେ ଇଏରେ ବ୍ୟାଟିଂ କୁହନ୍ତୁ, ବଲିଂ କୁହନ୍ତୁ, ଫିଲ୍ଡିଂ ବି ମୁଁ କହିବି, ହୁଏ କେତେବେଳେ କେମିତି ଗୋଟେ ମ୍ୟାଚ୍ରେ ହୁଏତ ଗୋଟେ କ୍ୟାଚ୍ ବା କେଉଁ ସିଚୁଏସନ୍ ଅଛି, କ'ଣ ଅଛି, ସୋ ଖସିଗଲା, ଠିକ୍ ଅଛି ସେଥିରେ। କିନ୍ତୁ ଯେଉଁ ଜାଗାରେ ଆମେ ୱେଲ୍ ଆଡ଼ଭାନ୍ସ ହେଇକି ରହିଛୁ, ବାକି ଯେଉଁ ମ୍ୟାଚ୍ ଗୁଡ଼ିକ ହେଇଛି, ଅଷ୍ଟ୍ରେଲିଆ ସାଙ୍ଗରେ କୁହନ୍ତୁ, ନ୍ୟୁଜିଲାଣ୍ଡ ସାଙ୍ଗରେ କୁହନ୍ତୁ, ସାଉଥ ଆଫ୍ରିକା ସାଙ୍ଗରେ କୁହନ୍ତୁ, ଇଭେନ୍ ପାକିସ୍ତାନ ସାଙ୍ଗରେ କୁହନ୍ତୁ, it was faultless. So we are serious as on date. ବାକି ଯେଉଁଟା 19ର କଥା ଆପଣମାନେ ମନେ ପକାଉଛନ୍ତି, 19ର ଟିମ୍ ଆଉ ଆଜିକାର ଟିମ୍, ଆଜିର ଯେଉଁ ମୋରାଲ ଅଛି ଇଣ୍ଡିଆନ୍ ଟିମ୍ର, ସେ ମୋରାଲ is ଅନବିଟେବଲ୍। ଗୋଟେ ଜିନିଷ 2019, 2019 ଯଦି ଜଣେ ସ୍ପୋର୍ଟସମ୍ୟାନ୍ ସେ ପ୍ରତ୍ୟେକ ମ୍ୟାଚ୍କୁ ସେ ଚ୍ୟାଲେଞ୍ଜ ହିସାବରେ ନିଏ। ଅତୀତଟା ହେଉଛି ଗୋଟେ ଏକ୍ସପିରିଏନ୍ସ ଓନ୍ଲି, ବଟ୍ ସେ ଅତୀତର ଏକ୍ସପିରିଏନ୍ସଟା ଖାଲି ଏତିକି ରହିବା ଦରକାର ଯେ ସେଥିରେ ଆମେ ଭୁଲ କ'ଣ କରିଥିଲୁ। କିନ୍ତୁ ଆଜି ଯେଉଁ ନଅଟି ମ୍ୟାଚ୍ ଆମେ ଦେଖୁଛେ ୱାର୍ଲଡ କପ୍ର, ସେଥିରେ ଯେତେବେଳେ ଆମେ କହୁଛନ୍ତି ବା ସମ୍ବିତ ବାବୁ ଯେମିତି କହିଲେ ଯେ ତ୍ରୁଟି ଶୂନ୍ୟ, ଏଇଟା ଆମେ ଭାବିପାରିବାନି ଯେ 19ର ଯେଉଁ ତ୍ରୁଟି ଆମେ କରିଥିଲେ ତାର ପୁନରାବୃତ୍ତି ଏ ନଅଟା ମ୍ୟାଚ୍ରେ ହେଇନି। ତାହେଲେ ଆମେ କାହିଁକି ଏକ୍ସପେକ୍ଟ କରିବା ଯେ 10 ମ୍ୟାଚ୍ରେ ଆମେ ସେଇ ଭୁଲ କରିବାକୁ ଯିବା କହିକି? ଯେଉଁ ଆତ୍ମବିଶ୍ୱାସ, କନଫିଡେନ୍ସ ଆଜି ଇଣ୍ଡିଆ ଟିମ୍ର ଆମେ ଦେଖୁଛେ, ହୁଏତ 2019ରେ ସେଇଟା ନଥିଲା। ଆଣ୍ଡ ମୁଁ ଭାବୁଛି ଯେ ମୁଁ ଯେତେ ଦିନ କ୍ରିକେଟ ଖେଳିଛି ବା ଦେଖିଛି କ୍ରିକେଟକୁ, ଏମିତି ଆତ୍ମବିଶ୍ୱାସ ଥିବା ଗୋଟେ କ୍ରିକେଟ ଟିମ୍, କୌଣସି ଗୋଟେ ପ୍ଲେୟାର ଯିଏ ବି ଅଛନ୍ତି, ଯେଉଁମାନେ ଭାବନ୍ତୁ ଯେଉଁମାନେ 11ରେ ଅଛନ୍ତି ଆଣ୍ଡ 11 ବାହାରେ ବି ଯେଉଁମାନେ ବସିଛନ୍ତି ଏକ୍ସଟ୍ରାଜରେ, କାହାକୁ ଆପଣ ଭାବନ୍ତୁ, ସାମି କେତେଟା ମ୍ୟାଚ୍ ପରେ ଆସିଲେ, ତାପରେ ଭାବନ୍ତୁ ତାଙ୍କର ପରଫର୍ମାନ୍ସ କ'ଣ। ସୋ ଇଚ୍ ୱାନ୍ ଯାହାକୁ ଆପଣ କହିବେ ଗୋଟେ ଫାୟାର ବଲ୍। ଆପଣ କାହାକୁ ଅଟକେଇ ପାରିବେନି ଏଠି।